ସରପଞ୍ଚ ଅର୍ଣ୍ଣପୁର୍ଣ୍ଣା ଦେହୁରୀଙ୍କ ଜନସେବା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। 72ତମ ସାଧାରଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସ। ଏହି ଜନରାଜ୍ୟ ଦିବସ ଅବସରରେ ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ସରପଞ୍ଚ ଅର୍ଣ୍ଣପୁର୍ଣ୍ଣା ଦେହୁରୀ ଏକ ମହତ୍ କାର୍ଯ୍ୟ କରି ଦେଖାଇଛନ୍ତି, ଯାହାକି ଏ ଅଞ୍ଚଳରେ ଚର୍ଚ୍ଚା ପରିସରକୁ ଆସୁଛି। ଆଜି ସକାଳୁ ସରପଞ୍ଚ ଅର୍ଣ୍ଣପୁର୍ଣ୍ଣା ଦେହୁରୀ ନିଜ କାର୍ଯ୍ୟାଳୟରେ ଜନରାଜ୍ୟ ଦିବସ ପାଳନ କରିସାରିବା ପରେ ନିଜ ସହକର୍ମୀମାନଙ୍କୁ ଧରି ବାହାରି ଯାଇଥିଲେ ନିଜ ପଞ୍ଚାୟତ ଅଞ୍ଚଳର ବଣଚକୁଳିଆ ଗାଁକୁ। ସେଠାରେ ସେ ଦୁଇ ଜଣ ଆଦିବାସୀ ବୃଦ୍ଧାଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ସେମାନଙ୍କୁ ନିଜ ହାତରେ ଖାଦ୍ୟ ଖୁଆଇ ଦେଇଥିଲେ, ସେମାନଙ୍କୁ ସେବା ଓ ଶୁଶ୍ରୂଷା କରିଥିଲେ। ସରପଞ୍ଚଙ୍କ ଏପରି ମହତ୍ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଥିବା ବେଳେ ଆଗକୁ ଏହିଭଳି ମହତ୍ କାର୍ଯ୍ୟ ଜାରି ରଖିବେ ବୋଲି ସରପଞ୍ଚ ଅର୍ଣ୍ଣପୁର୍ଣ୍ଣା ଦେହୁରୀ ପ୍ରକାଶ କରିଛନ୍ତି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।